ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ନେଇ ଆସିଥାଏ। ତା ସହିତ ଅନ୍ୟାନ୍ୟ ସାଧୁବାଣୀ ଓ ଆମ ଦୈନନ୍ଦିନ ଜୀବନରେ ଘଟୁଥିବା କିଛି ଜାଣିବା କଥାକୁ, ଅଜଣା କଥାକୁ ଆପଣଙ୍କୁ ଜଣାଇବା ପାଇଁ ସେହି ସମ୍ବନ୍ଧୀୟ ଭିଡ଼ିଓ ମଧ୍ୟ ମୁଁ ନେଇ ଆସିଥାଏ। ଆଜି ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ନେଇ ଆସିଛି, ମୋଟାରୁ ଆପଣ କିପରି ପତଳା ହେବେ। ଦେଖନ୍ତୁ, ମୋଟା ହେବା ଏକ ସାଧାରଣ କଥା ବର୍ତ୍ତମାନ ହେଇଗଲାଣି। ଆମର ଖାଦ୍ୟପେୟ ଠିକ୍ ଭାବରେ ନ କରିବା, ବ୍ୟାୟାମ ନ କରିବା, ଅଫିସରେ ଦୀର୍ଘ ସମୟ ଧରି କାମ କରିବା, ଏଭଳି ସବୁ ବିଭିନ୍ନ କାରଣରୁ ଆମର ଏହିସବୁ କାରଣରୁ ଆମେ ମୋଟା ହେଇଯାଇଥାଉ। ଆଉ ଅନ୍ୟାନ୍ୟ ଜିନ୍ ଗୁଣେ ମଧ୍ୟ ବ୍ୟକ୍ତିମାନେ ସାଧାରଣତଃ ମୋଟା ହୋଇଯାଇଥାନ୍ତି। ଏଣୁ କିଛି ଉପାୟ ଅବଲମ୍ବନ କରିବା ଦ୍ୱାରା ଆମେ ପତଳା ହୋଇପାରିବା, ଯାହା ଆମର ଓଜନ କମିପାରିବ। ତ ସେଥିପାଇଁ ମୁଁ ଏକ ଆପଣଙ୍କ ପାଇଁ ହେଲ୍ଥ ଟିପ୍ସ ଆଣିଛି, ଯାହା ଆପଣ କରିବା ଦ୍ୱାରା ଆପଣ ମୋଟାରୁ ନିଶ୍ଚିତ ଭାବରେ ପତଳା ହେଇପାରିବେ। ତ ସେଇ ହେଲ୍ଥ ଟିପ୍ସଟି କ'ଣ ଜାଣିବା ପୂର୍ବରୁ ମୋର ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣଙ୍କୁ ଏଇଭଳି ହେଲ୍ଥ ସମ୍ବନ୍ଧୀୟ ଭିଡ଼ିଓ ଦେଇ ଆସୁଛି, ପ୍ରାୟ ଅଧିକ ଭିଡ଼ିଓ ମୁଁ ଦେଇସାରିଲିଣି, ଆଉ ଆଗକୁ ମଧ୍ୟ ଭିଡ଼ିଓ ଦେଇପାରିବି। ତ କେବଳ ସେଇ ସବସ୍କ୍ରାଇବ୍ ଆଉ କମେଣ୍ଟ। ତ ଆପଣ ଏଥିପାଇଁ କ'ଣ କରିବେ? ତ ମହୁ ଓ କିଛି ଧଣିଆ ପତ୍ର ଆଉ ଏକ ଲେମ୍ବୁ ଆଉ ପାଣି ଆଣନ୍ତୁ। ପ୍ରଥମେ ଧଣିଆ ପତ୍ରକୁ ଗରମ କରି ତାକୁ ଛାଣି ଦିଅନ୍ତୁ। ତାପରେ ସେଥିରେ 1 ଚାମଚ ମହୁ ଓ 1 ଚାମଚ ଲେମ୍ବୁ ପକାଇ ଏହାକୁ ଆପଣ ଦିନକୁ ଥରେ କିମ୍ବା ଦୁଇଥର ଆପଣ ପିଇପାରିବେ। ଏଭଳି କରିବା ଦ୍ୱାରା ଆପଣଙ୍କର ଓଜନ କିଛି ମାତ୍ରାରେ କମିଯିବ। କିନ୍ତୁ ଏହା 1 ମାସ କିମ୍ବା 2 ମାସ ଧରି ଲଗାତାର ଭାବେ କରିବାକୁ ପଡ଼ିବ। 2-4 ଦିନ କରି ଦେଇ ଛାଡ଼ିଦେଲେ ଏହା ପ୍ରାୟତଃ ଫଳପ୍ରଦ ହୋଇନଥାଏ। ତ ଇଏ ଥିଲା ମୋର ଏକ ଛୋଟିଆ ଭିଡ଼ିଓ। ତ ଯଦି ଆପଣ ପାରୁଛନ୍ତି କେବଳ ଲେମ୍ବୁ, ମହୁ, ଗରମ ପାଣି ତାହା କରି ପିଇପାରିବେ। ଧନିଆ ପତ୍ର ଯଦି ଆପଣଙ୍କୁ ଭଲ ନ ଲାଗିପାରେ ବା ଟେଷ୍ଟି କୌଣସି ଇଏରେ ପିଇ ପାରୁନାହାନ୍ତି, ତାହେଲେ ଧନିଆ ପତ୍ର ଆପଣ ବ୍ୟବହାର କଲେ ଚଳିବ, ନ କଲେ ବି ଚଳିବ। ଲେମ୍ବୁ ବ୍ୟବହାର କଲେ ଚଳିବ, ନ କଲେ ଚଳିବ। କିନ୍ତୁ କେବଳ ମହୁ ଗରମ ପାଣି ଆପଣଙ୍କ ପାଇଁ ମଧ୍ୟ ବହୁତ ଦରକାରୀ। ଆଉ ଆପଣଙ୍କୁ ଯଦି ସକାଳୁ ବା କୌଣସି ସମୟରେ ଯଦି ଆମ୍ବିଳି ହାକୁଟି ଆସୁଛି ବା ମୁଣ୍ଡ ବୁଲେଇ ହେଉଛି, ତାହା ବାନ୍ତି ବାନ୍ତି ଆସୁଛି, ଏମିତି ଗୋଟେ କିଛି ଅଲଗା ଟାଇପ୍ର ଫିଲିଂ ହେଉଛି ଆପଣଙ୍କୁ, ତାହେଲେ ମଧ୍ୟ ଆପଣ ମହୁ ଓ ଗରମ ପାଣିକି ପିଇବା ଦ୍ୱାରା ମଧ୍ୟ ଆପଣଙ୍କର ଏଇସବୁ ସମସ୍ୟା ମଧ୍ୟ ଦୂର ହୋଇପାରିବ। ଏଣୁ ମହୁ ଗରମ ପାଣି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ଅଟେ। କେବଳ ଯେ ଆପଣ ପତଳା ହେବା ପାଇଁ ଏହି ମହୁ ଗରମ ପାଣି ପିଇବେ ତାହା ନୁହେଁ, ଆପଣ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସମସ୍ୟା ଯେଉଁ ହେଉଛି ତାକୁ ନେଇ ମଧ୍ୟ ମହୁ ଗରମ ପାଣି ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ଆଉ ଏଇ କଥା ମଧ୍ୟ ଆପଣ ପ୍ରାୟ ଶୁଣିବାକୁ ପାଇଥିବେ କିଛି କିଛି ଜାଗାରେ। ତ ଇଏ ଥିଲା ଜଣାଇବା ପାଇଁ ମୋର ଏକ ଭିଡ଼ିଓ, ମୋଟାରୁ କିପରି ପତଳା ହେବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିହାତି ଭାବେ ଲାଇକ୍ କରିଦିଅନ୍ତୁ। ସବୁ କଥା ଆପଣ ଜାଣିଥାଇପାରନ୍ତି, ମୁଁ ମଧ୍ୟ ଜଣାଉଛି, କେବଳ ସେଇ କମେଣ୍ଟ କରନ୍ତୁ, କିଛି ଅଜଣା କଥାକୁ ମଧ୍ୟ ମୁଁ ନେଇ ଆଣିବି। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ନିହାତି ଭାବେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ମୁଁ ଯେଉଁ ସବୁ ଏଇ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନ୍ୟାନ୍ୟ ସବୁ ଭିଡ଼ିଓ ଭଲ ବନେଇବି ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ତ ରହୁଛି, ଜୟ ଜଗନ୍ନାଥ। Please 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 subscribe my YouTube channel, Debashish Das YouTube channel.